ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜି ହିଟ୍ୱେଭ୍ କଣ୍ଡିସନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବା ପାଇଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଯାଇଛି। ଗତକାଲି ରାଜ୍ୟର 13ଟି ସହରରେ ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ସବୁଠୁ ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ରାଜ୍ୟରେ ଏଭଳି ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶିବାନନ୍ଦ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମର ଦିଲ୍ଲୀ ପ୍ରତିନିଧି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଶିବାନନ୍ଦ, 41 ଡିଗ୍ରୀ ଉପରେ ରହୁଛି 13 ସହରର ତାପମାତ୍ରା ଏବଂ ଭୁବନେଶ୍ୱରରେ 44 ଡିଗ୍ରୀ ଛୁଉଁଛି ତାପମାତ୍ରା। କ'ଣ ପୂର୍ବାନୁମାନ ଆସୁଛି ନେଇକି?
ସ୍ନିଗ୍ଧା, ଗତକାଲିର ଯଦି ରେକର୍ଡ କହିବା ତାହେଲେ ସାରା ଭାରତ ବର୍ଷରେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ରେକର୍ଡ ଛୁଇଁଛି, ଅର୍ଥାତ୍ 44.2 ରେକର୍ଡ କରାଯାଇଥିଲା। ଏବଂ ସାରା ଦେଶରେ ଯେଭଳି ଭାବେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି ଏବଂ ରାଜ୍ୟରେ ଯେଉଁ ଯଦି କହିବା ଗ୍ରୀଷ୍ମ ଲହରୀ କଥା, ତେବେ ରାଜ୍ୟରେ 10ଟି ସହର ତାପମାତ୍ରା 40 ଡିଗ୍ରୀ। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ, କାହିଁକି ରାଜ୍ୟର ତାପମାତ୍ରା ବଢ଼ୁଛି ଏବଂ 44.2ରେ ପହଞ୍ଚିଛି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା, ଏ ପଛର କାରଣ କ'ଣ? ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ଏବଂ ଆମେ ବୁଝିବାକୁ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱରର ତାପମାତ୍ରା ହଠାତ୍ 44.2ରେ ପହଞ୍ଚିଛି ଏବଂ ରାଜ୍ୟରେ ଗ୍ରୀଷ୍ମ ଲହରୀ ଏକ ପ୍ରକାର ବହୁଛି ଏବଂ 10ଟି ସହର ତାପମାତ୍ରା 40 ଡିଗ୍ରୀ ଛୁଇଁଛି।
ମାର୍ଚ୍ଚ ଲାଷ୍ଟ ୱିକ୍ରେ ଭାରତର ଅଧିକାଂଶ ରାଜ୍ୟରେ, ଯଥା ଉତ୍ତର ଭାରତରେ ପଞ୍ଜାବ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପୂର୍ବ ଭାରତରେ ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ଇତ୍ୟାଦି ରାଜ୍ୟରେ ଟେମ୍ପରେଚର ବଢ଼ିବାକୁ ଲାଗିଲା। ଏବଂ ଗତ 2-3 ଦିନ ଧରି ବିଶେଷତଃ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ ରାଜସ୍ଥାନ, ହରିୟାଣା ଆଉ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ହିଟ୍ ୱେଭ୍ ଅନୁଭୂତ ହେଉଛି। ଏହାର କାରଣ ଥିଲା କି ଉତ୍ତର ପଶ୍ଚିମ ବାୟୁ ଯାହାକି ପ୍ରଭାବିତ ହେଉଛି ଓଡ଼ିଶା ଆଡ଼କୁ ଏବଂ ସମୁଦ୍ର ଠାରୁ ବାୟୁ ଯେତିକି ଆସିବା କଥା ସେତିକି ପରିମାଣରେ ଆସୁନାହିଁ, ବାୟୁମଣ୍ଡଳ ଶୁଷ୍କ ରହିଛି, ତେଣୁ ତାପମାତ୍ରା ବୃଦ୍ଧି ପାଇବାରେ ଏହା ସାହାଯ୍ୟ କରୁଛି। କିନ୍ତୁ ଆମର ପୂର୍ବାନୁମାନ ଯାହା ଥିଲା, ଆଜି ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ଓଡ଼ିଶାରେ ଲାଗି ରହିପାରେ। କାଲି ପାଖରୁ ହିଟ୍ ୱେଭ୍ କଣ୍ଡିସନ୍ ଯାହା ରହୁଛି ଓଡ଼ିଶାରେ, ସେଥିରେ ହ୍ରାସ ପାଇବ। ଏବଂ ଏହାର କାରଣ ହେଉଛି ଯେ ଆସନ୍ତାକାଲିଠାରୁ ଆମେ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଅନୁମାନ କରୁଛୁ ଓଡ଼ିଶାରେ ହେବାର, ତେଣୁ ତାପମାତ୍ରା ହ୍ରାସ ପାଇବ।
ତେବେ ଆଉ କିଛି ପୂର୍ବାନୁମାନ ଲଗାଯାଇପାରେ କି, ଯେଭଳି ରାଜ୍ୟରେ 10ଟି ସହର ତାପମାତ୍ରା 40 ଡିଗ୍ରୀ, କ'ଣ ସାରା ରାଜ୍ୟରେ ତାପମାତ୍ରା କମ୍ ହେବ କି?
ସାରା ରାଜ୍ୟରେ କାଲିଠାରୁ ତାପମାତ୍ରା କମିବାକୁ ଲାଗିବ। ଆଜି ପର୍ଯ୍ୟନ୍ତ କିନ୍ତୁ ରାଜ୍ୟରେ ହିଟ୍ ୱେଭ୍ର ପ୍ରଭାବ ରହିବ। ଏବଂ ଯଦି ଆପଣ ଏ ବର୍ଷର ସ୍ଥିତିକୁ ଦେଖିବେ, ଆମେ ଫେବୃଆରୀ 28 ତାରିଖରେ ଯେଉଁ ସୂଚନା ପ୍ରଦାନ କରିଥିଲୁ ଯେ ଏ ବର୍ଷର ଯେଉଁ ସିଜନାଲ୍ ଟେମ୍ପରେଚର ଆଉଟଲୁକ୍, ସେହି ଅନୁସାରେ ଓଡ଼ିଶାରେ ସାଧାରଣ ତାପମାତ୍ରା ଯାହା ରହିଥାଏ ମାର୍ଚ୍ଚ, ଏପ୍ରିଲ, ମେ ପିରିୟଡ଼ରେ, ତାଠୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଥିଲା। ତା ମଧ୍ୟ ମାର୍ଚ୍ଚ ମାସରେ ଦେଖିଲେ, ଲାଷ୍ଟ ୱିକ୍ରେ ବିଶେଷତଃ ହିଟ୍ ୱେଭ୍ କଣ୍ଡିସନ୍ସ ଆସିଲା। ଏବଂ ଗତକାଲି ଆମେ ମଧ୍ୟ ଆଉ ଗୋଟିଏ updated seasonal temperature outlook issue କରିଛୁ, ଯାହା ଆପଣ ଏଠି ଦେଖିବେ। ଏହି ଟେମ୍ପରେଚର ଆଉଟଲୁକ୍ ହିସାବରେ ନର୍ଥ ୱେଷ୍ଟ ଇଣ୍ଡିଆ ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆ, ବିଶେଷତଃ ଆପଣଙ୍କର ପଞ୍ଜାବ, ହରିୟାଣା, ରାଜସ୍ଥାନ, ଇଷ୍ଟ ୟୁପି ଏବଂ ଏପଟରେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଏହିସବୁ ଅଞ୍ଚଳରେ ଏପ୍ରିଲ, ମେ, ଜୁନ୍ ସମୟ ମଧ୍ୟରେ ଯେତିକି ଟେମ୍ପରେଚର ସାଧାରଣତଃ ରହିଥାଏ, ତାଠୁ ଅଧିକ ଟେମ୍ପରେଚର ରହିବ। ଓଡ଼ିଶା କଥା ବିଚାରକୁ ନେଲେ ଏଠାରେ ସାଧାରଣ ତାପମାତ୍ରା ଠାରୁ ପ୍ରାୟତଃ 0.35 ଡିଗ୍ରୀ ସେଲସିୟସ୍ ଅଧିକା ରହିବାର ଅନୁମାନ କରାଯାଇଛି। ଏହାର ଅର୍ଥ ହେଉଛି ଏହା ଯେ ସାଧାରଣତଃ ଆମେ 5ରୁ 7 ଦିନ ଧରି ହିଟ୍ ୱେଭ୍ କଣ୍ଡିସନ୍ସ ଓଡ଼ିଶାରେ ଦେଖିଥାଉ ପ୍ରତିବର୍ଷ। ଏ ବର୍ଷ ଯେହେତୁ ହାରାହାରି ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ ଅଧିକା ରହିବାର ସମ୍ଭାବନା ରହିଛି, ତେଣୁ ଆପଣଙ୍କର ଯେଉଁ ହିଟ୍ ୱେଭ୍ର ବାରମ୍ବାରତା ବା ଫ୍ରିକ୍ୱେନ୍ସି ଏବଂ ତୀବ୍ରତା ସାଧାରଣ ଭାବରୁ ଯେତିକି ଅନୁଭୂତ ହୋଇଥାଏ ତାଠୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ତେବେ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା ମାର୍ଚ୍ଚ, ଏପ୍ରିଲ, ମେରେ ତାପମାତ୍ରା ବଢ଼ିବ, ତେବେ ମାର୍ଚ୍ଚ ଏପ୍ରିଲର ତାପମାତ୍ରା ଆମେ ଦେଖିଲେ, କିନ୍ତୁ ମେରେ ତାପମାତ୍ରା ବଢ଼ିବ କି? ଏବଂ ଯଦି କାଳବୈଶାଖୀ କଥା କହୁଛନ୍ତି, କାଳବୈଶାଖୀ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବେ ପ୍ରଭାବିତ କରିବ?
ଏଇ ଯେଉଁ ପିରିୟଡ଼ ମାର୍ଚ୍ଚ, ଏପ୍ରିଲ, ମେ, ଏହି ସମୟରେ ଦୁଇଟି ବିପର୍ଯ୍ୟୟର ଆମେ ସମ୍ମୁଖୀନ କରିଥାନ୍ତି ସାଧାରଣତଃ। ଗୋଟେ ହେଉଛି ହିଟ୍ ୱେଭ୍ ଆଉ ଗୋଟେ ହେଉଛି ଥଣ୍ଡରଷ୍ଟର୍ମସ୍। ଥଣ୍ଡରଷ୍ଟର୍ମ ଆମେ କାଳବୈଶାଖୀ ବୋଲି କହିଥାନ୍ତି। ବିଶେଷତଃ ଉତ୍ତର ଓଡ଼ିଶାରେ ଅଧିକ ପରିମାଣରେ ଏଇ ହିଟ୍ ୱେଭ୍ ମଧ୍ୟ ହେଇଥାଏ ଏବଂ ଥଣ୍ଡରଷ୍ଟର୍ମ ମଧ୍ୟ ହେଇଥାଏ। ଏବଂ କଣ୍ଟିନ୍ୟୁଅସଲି ହିଟ୍ ୱେଭ୍ ଲାଗି ରହେ ନାହିଁ, କାରଣ ମଝିରେ ମଝିରେ ଥଣ୍ଡରଷ୍ଟର୍ମ ହେଇଯାଏ। ଥଣ୍ଡରଷ୍ଟର୍ମ ହେଲେ ଟେମ୍ପରେଚର କମ୍ ହୁଏ। ଯେପରିକି ଆମେ ଆଶା କରୁଛୁ ଆସନ୍ତାକାଲି ପାଖରୁ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହିଛି। ତେଣୁ ଯେଉଁ ଟେମ୍ପରେଚର ବର୍ତ୍ତମାନ ବଢ଼ି ଚାଲିଥିଲା, ସେ ବର୍ତ୍ତମାନ କମିବାକୁ ଲାଗିବ କାଲିଠାରୁ। ଏହା ସହିତ ଆଉ ଗୋଟିଏ ବିପଦ ମଧ୍ୟ ଏହି ସମୟରେ ଓଡ଼ିଶାକୁ ଆସିଥାଏ, ତାହା ହେଉଛି ସାଇକ୍ଲୋନ୍, ବାତ୍ୟା। କିନ୍ତୁ ସାଇକ୍ଲୋନ୍ ପାଇଁ ସେଭଳି କୌଣସି ସିଜନାଲ୍ ଫୋରକାଷ୍ଟ ନାହିଁ। କିନ୍ତୁ ଆମେ ଆଜି ପ୍ରି ସାଇକ୍ଲୋନ୍ ଏକ୍ସରସାଇଜ୍ ମିଟିଂ କରୁଛୁ ସବୁ ରାଜ୍ୟ ପ୍ରତିନିଧି ସାଙ୍ଗରେ ଏବଂ ମିଡ଼ିଆ ଲୋକଙ୍କ ସାଙ୍ଗରେ ମଧ୍ୟ, ଏବଂ ଆମର ଯେଉଁ ଲୋକମାନେ ସଂଶ୍ଳିଷ୍ଟ ଅଛନ୍ତି ସାଇକ୍ଲୋନ୍ ଫୋରକାଷ୍ଟ ପାଇଁ, ଏଇ ବର୍ଷ ସିଜନ୍ ପାଇଁ ଆମର ତୟାରୀ ପାଇଁ ଏ ମିଟିଂ କରାଯାଉଛି। ସେଇଭଳି ମୁଁ କହିବାକୁ ଚାହେଁ ଯେ ହିଟ୍ ୱେଭ୍ ପାଇଁ ଯେ ସବୁ ଆମର ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, ତାକୁ ସାଧାରଣ ଲୋକ ପାଳନ କରିବା ଉଚିତ ଏବଂ ସତର୍କ ରହିବା ଉଚିତ।
ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବେ ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ ଯେ ଆସନ୍ତାକାଲିଠାରୁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ମିଳିବ, କାରଣ କାଳବୈଶାଖୀ ପ୍ରଭାବରେ।
ନିଶ୍ଚିତ ଭାବରେ ଶିବାନନ୍ଦ ରାଉତ ଥିଲେ ଆମ ପ୍ରତିନିଧି, ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲେ ଏ ନେଇକି ଏବଂ ଆଗାମୀ କାଲିଠୁ ତାପମାତ୍ରା ଟିକେ କମିବା ନେଇକି ପୂର୍ବାନୁମାନ ଆସୁଥିଲା। ଧନ୍ୟବାଦ ଶିବାନନ୍ଦ ସବିଶେଷ ଆଲୋଚନା ପାଇଁ।